ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଆ ପୂର୍ବର ବ୍ଲଗ୍ଟା ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ ଆମେ ନୂଆ ଘରକୁ ଦେଖିବାକୁ ଯାଇଥିଲୁ। ସେଦିନର ହିଁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି। ଏବେ ସନ୍ଧ୍ୟା ଆସିଲାଣି, ତ ଆମେ ନୂଆ ଘରୁ ଏଠି ଆସିଲା ବେଳୁ ରାତି 8ଟା ଅଧେ ହେଲାଣି। ଆସିଲା ପରେ ଡାଣକୁ ଟିକେ ଚାଏ ଦରକାର ଥିଲା, ତ ଚାଏ ବନେଇକିରି ଦେଲି। ତାପରେ ମୁଁ ଏଠି ରୋଷେଇ କରିବାକୁ ଷ୍ଟାର୍ଟ କରିଦେଉଛି।
Kiss before
ଆଉ ରୋଷେଇ କରିବା ପାଇଁ ଏଠି ଫ୍ରେଣ୍ଡସ୍ ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇଛି ଡେକ୍ଚିରେ, ଆଉ ଗୋଟେ ସାଇଡ଼୍ରେ ଗରମ ପାଣି ବସେଇଛି, କାହିଁକିନା ଆସିଲା ବେଳୁ ଫ୍ରେଣ୍ଡସ୍ ଲେଟ୍ ହେଲାଣି, ତ ଡିନର୍ କରିବା ଟାଇମ୍ ହେଇଗଲାଣି। ଆଉ କୁଆଡ଼େ ବାହାରି ଯାଇଥିଲେ ନା ଫ୍ରେଣ୍ଡସ୍, ଆସିଲେ ବହୁତ ବିରକ୍ତ ଲାଗୁଛି। ଫ୍ରେଣ୍ଡସ୍, ସେଠି ମୁଁ ଆପଣମାନଙ୍କୁ କହିଦେଉଛି, ନୂଆ ଘରୁ ଯାଇଥିଲୁ ତ ମମି ବହୁତ ଖୁସି ଅଛନ୍ତି, କାହିଁକିନା ମମିଙ୍କୁ ତ ନୂଆ ଘର ବହୁତ ପସନ୍ଦ। ଆଉ ଯେଉଁ ନୂଆ ଘରର ଗାର୍ଡ଼େନଟା ଅଛି ନା, ସେଠି ସଜନା ଶାଗ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଥର ଦେଖେଇଥିଲି। ସଜନା ଶାଗ ଅଛି, ଅମୃତଭଣ୍ଡାର ଗଛ ବି ଅଛି। ତ ମମି ସଜନା ଶାଗ ଦେଖିଲା ପରେ ବହୁତ ଖୁସି ହେଇଗଲେ। ତ ମମି କହିଲେ ସଜନା ଶାଗ ଟିକେ ତୋଳି କରି ନେବା। ତ ସଜନା ଶାଗ ଟିକେ ମମି ତୋଳିକିରି ଆଣିଛନ୍ତି। ତ ମମି ସେ ସଜନା ଶାଗ ଗୁଡ଼ିକୁ ସାଫ କରୁଛନ୍ତି ଆଉ ମୁଁ ଏଠି ରୋଷେଇ କରିବାରେ ଲାଗିଛି। ଆଉ ଫ୍ରେଣ୍ଡସ୍, ସକାଳେ ମୁଁ ଆପଣମାନଙ୍କୁ କହିଥିଲି ଉପମା ତରକାରୀ ଟିକେ ବନେଇଥିଲି। ତ ଉପମା ତରକାରୀ ଟିକେ ବଳକା ଥିଲା, ତ ମୋ ବଡ଼ ଭଣଜା ଆଉ ଯା ନେଇକିରି ସନ୍ଧ୍ୟା ଟାଇମ୍ରେ ଖାଇ ବସିଛନ୍ତି। ଗାଁରେ ଜାଦା ଲୋକ କହୁଛନ୍ତି ଯେ ରାତିରେ ଶାଗ ଖାଉନାହାନ୍ତି, କିନ୍ତୁ ଏଠି ମହାରାଷ୍ଟ୍ର କଥା କହୁଛି, ଏଠି ଶାଗ ରାତିରେ ବି ଖାଉଛନ୍ତି। ଆଉ ମୁଁ ସଜନା ଶାଗ ସାଫ କରିସାରିଲା ପରେ ଆଜି ଭାତ, ଡାଲି, ସଜନା ଶାଗ ଖରଡ଼ା କରିବି ଆଉ ଅଣ୍ଡା ମନଚୁରିଆନ କରିବି, ଯେଉଁଟା ଜଲ୍ଦି ଫଟାଫଟ ହେଇଯିବ, କାହିଁକିନା ଏବେ ଆସିଲା ବେଳୁ ବହୁତ ଲେଟ୍ ହେଲାଣି। ତ ମୁଁ ଏଠି ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି।
I'm lost in the night. My life, night is away. A kiss before day.
ଦେବି ତ ପୁଅ ଗାଳି କରୁଛି, ବୋଲୁଛି ଯିଏ ଯେତେବେଳେ ଖାଇବ ତାର ସେ ଖାଇବ ନାଇଁ ଦୁଧ।
ଜଲ୍ଦି କର, ଭାତ ଗାଳିବାକୁ ଅଛି, ଭାତ କମ ହେଇଗଲା।
ଏଁ?
ଏ ଭାତ ଯାହା ତରକାରୀ ନାଗି ଯାଉଛି।
ତରକାରୀ ହେଇଗଲା ଏଇଟା?
ହଁ।
ଆଉ ଡାଲି ଡାଲି କିଏ ଆଳୁଟା?
ସବୁ ମୁଁ ଆଣୁଛି।
ଚିମିଡ଼ା କି ନାମ ଯାଏ ଡାଲି।
ପେଟ ଛାଡୁନି ଏ ଭାତର।
ସେ ଚିମିଡ଼ା ନଗଉଛୁ ତୁ ଚିମିଡ଼ା।
ଏଟା ପେଟ ଛାଡୁନି ଏ ବୋଉ।
ଏ ଚିମିଡ଼ା ନଗେଇଲା ଏଇଟା ହଉଛି ନା?
ହଁ।
ଆଉ ଏଠି ଫ୍ରେଣ୍ଡସ୍ ଭାତ ହେଇଗଲା, ତ ମମି ଏଠି ଭାତ ଗାଳି ଦଉଛନ୍ତି।
କାଇଁ ପେଜ କିଛି ବାହାରୁନି।
ହଁ ମିନା, ମତେ ଏ ଭାତ ବୋର ଲାଗୁଛି।
ଦେଖେ, କି କାଠି ବାଲା କରିଦେଲୁନି?
କାଠି ଗଲା ମତେ ଜଣା ନାହିଁ ବୋଉ।
ଜଣା ନାହିଁ?
ନାଇଁ।
ଆଉ କାହିଁକି କେମିତି କରୁଛୁ?
ମତେ ଢିକିରେ କେମିତି କର ଜାଣ୍ଟି ହେଲା କରୁଛନ୍ତି କାଠି ମରା, ତାଙ୍କର ପେଟ ଗାଳୁ ନାହାନ୍ତି ନା, ମତେ ଜଣା ନାହିଁ।
ଏଇଟା ଗିଲାସରେ ଚାଉଳ ପକଉଛୁ, ଗିଲାସ ପାଣି ଦବୁ ଆଉ।
Okay okay.
ଆଉ ମୁଁ ଏଠାରେ ଶାଗ ଖରଡ଼ା ବସେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେତେ ଥର ଶାଗ ଖରଡ଼ା ରେସିପି ସେୟାର କରିଛି। ଆଉ ଏଠି ଟିକେ ତେଲ ଟିକେ ପକାଉଛି, ସୋରିଷ ଟିକେ, ଜିରା ଟିକେ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ପକେଇକିରି ଶାଗ ଖରଡ଼ାକୁ ଫୁଟାଣ କରିଦେଉଛି। ଆଉ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରାଏ କଲା ପରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଆକୁ ମଧ୍ୟ ପକେଇ ଦେଉଛି। ଆଉ ଫ୍ରାଏ ହେଲା ପରେ ଏଠାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ମରିଚ ପାଉଡ଼ର ପକାଇ ଦେଉଛି, ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ସବୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଏଠି ମସଲା ଫ୍ରାଏ ହେଲା ପରେ ଫ୍ରେଣ୍ଡସ୍ ମୁଁ ଏଠି ପାଣି ଦେଇଦେଉଛି। ଆଉ ଏଠି ପାଣି ଫୁଟିଲା ପରେ ମୁଁ ମୁଗ ଜାଇକୁ ବତୁରେଇ ରଖିଥିଲି, ତ ମୁଗ ଜାଇ ପକେଇଦେଲି। ଆଉ ଏଠି ଦେଖନ୍ତୁ ମୁଗ ଜାଇ ବି ସିଝିଗଲା। ତ ସିଝିଲା ପରେ ବି ଏଠି ସଜନା ଶାଗ ମମି ଧୋଇ କରି ରଖିଦେଇଥିଲେ, ସଜନା ଶାଗକୁ ମୁଁ ପକେଇଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସଜନା ଶାଗ ପକେଇଲା ଟାଇମ୍ରେ ଜାନ୍ ଏଠି ଗାଜର କଟ୍ କରୁଛନ୍ତି, କାହିଁକିନା ବହୁତ ଲେଟ୍ ହେଲାଣି। ତ ମୁଁ ମନଚୁରିଆନ କରିବା ପାଇଁ ଏଠି ରେଡ଼ି କରିଛି। ଆଉ ଯଦି ଆପଣମାନଙ୍କୁ ଏଗ୍ ମଞ୍ଚୁରିଆନର ରେସିପି ଦରକାର, ତାହେଲେ ଡିସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେଉଛି, ସେଠୁ ଯାଇ ଆପଣମାନେ ଦେଖିପାରିବେ। ଆଉ ଏଠି ମୁଁ ଏଗ୍ ମନଚୁରିଆନ ଆଜି ବି ରେସିପି କରିଛି, ତ ଆପଣମାନଙ୍କୁ ଟିକେ ଟିକେ ରେସିପି ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଅଣ୍ଡାକୁ ଏଠି ବଏଲ୍ କରି ରଖିଥିଲି, ତାକୁ କାଟି ଦେଇଛି। ଆଉ ଏଠି ମୁଁ 3ରୁ 4 ଚାମଚ ବେସନ ନେଇଛି, 3ରୁ 4 ଚାମଚ ମକା ପାଉଡ଼ର ନେଇଛି, ମାନେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଟିକେ ମସଲା ଗୁଣ୍ଡ ନେଇଛି, ଟିକେ ଗରମ ମସଲା ନେଇଛି, ଟିକେ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ସବୁ ଭଲ ଭାବରେ ମିକ୍ସ କରିଦେଉଛି।
ଆଉ ଭଲ ଭାବରେ ମିକ୍ସ କଲା ପରେ ଫ୍ରେଣ୍ଡସ୍, ଯେଉଁ ଅଣ୍ଡାକୁ ସିଝେଇକିରି ଫଡ଼ା କରି ରଖିଛି, ତାକୁ କୋଟିଂ କରିଦେଉଛି। କୋଟିଂ କରିସାରିଲା ପରେ ଆକୁ ମୁଁ ଟିକେ ଫ୍ରାଏ କରିଦେବି। ଆଜି ପୁରା ତେଲରେ ଫ୍ରାଏ କରିନି, କାହିଁକିନା ଡାଡ଼ିର ଦେହ ଭଲ ରହୁନି, ତ ମୁଁ ଟିକେ ସାଲୋ ଫ୍ରାଏ କରିବି। ତ ସାଲୋ ଫ୍ରାଏ କରିବାକୁ ବସେଇ ଦେଇଛି କଡ଼େଇରେ। ଆଉ ମୁଁ ଏଇଭଳିଆ ଭାବରେ ବି ମନଚୁରିଆନ କରେ। ଆଉ ଯଦି ଆପଣମାନଙ୍କୁ ପୁରା ଡିଟେଲରେ ମଞ୍ଚୁରିଆନର ରେସିପି ଦରକାର, ତାହେଲେ ଆପଣମାନେ ମୋର ପ୍ରଥମ ବ୍ଲଗ୍ ଯାଇ ଦେଖନ୍ତୁ। ବମ୍ବେର ବ୍ଲଗ୍ ଦେଖିଲେ ଆପଣମାନେ ଏଗ୍ ମଞ୍ଚୁରିଆନର ରେସିପି ମିଳିଯିବ। ସାଲୋ ଫ୍ରାଏ କଲା ପରେ ମୁଁ ଆକୁ କାଢ଼ି ଦେଉଛି। ଆଉ ସେପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମୁଁ ଡାଲ ଫୁଟାଣ ବସେଇଛି, ଡାଲକୁ ତଡ଼କା ଲଗେଇ ଦେଉଛି। ଆଉ ଡାଲ ହେଇଗଲାଣି, କାହିଁକିନା ଫ୍ରେଣ୍ଡସ୍, ଆସିଲାଠୁ ଆଜି ଏତେ ଲେଟ୍ ହେଇଗଲାଣି ନା, ଜଲ୍ଦି ଜଲ୍ଦି ଟିକେ କରିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଟିକେ ନିଖେ ରେସିପି ସେୟାର କରିଦେଉଛି। ଜାଦା ତେଲରେ ବସେଇ ନଥିଲି, ଟିକେ ତେଲରେ ବସେଇଥିଲି, ତ ଟିକେ ଲାଗିଯାଉଛି। ଆଉ କମ୍ ତେଲରେ କରିବାକୁ ଚାହୁଁଥିବ ବୋଲେ ଆପଣମାନେ ଏଇଭଳିଆ କରନ୍ତୁ, ଭଲ ଲାଗିବ। ଆଉ ଏଠି କିଛି ନାହିଁ, ଅଣ୍ଡା ଫ୍ରାଏ ହେଲା ପରେ ଫ୍ରେଣ୍ଡସ୍, ଟିକେ ତେଲ ପକେଇଥିଲି, ତାପରେ ଟିକେ କଞ୍ଚା ଲଙ୍କାକୁ କାଟିକିରି ପକେଇ ଦେଇଥିଲି। କଞ୍ଚା ଲଙ୍କା ପରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି ଆଉ ତାକୁ ମଧ୍ୟ ଫ୍ରାଏ କରିଦେଉଛି। ଆଉ ଟିକେ ଅଦା ରସୁଣକୁ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଟିକେ ଫ୍ରାଏ କରିଦେଉଛି। ଆଉ ଏଠି ସିମଲା ମରିଚ କାଟିକି ରଖିଥିଲି ପତଳା ପତଳା କରିକିରି, ତ ସିମଲା ମରିଚକୁ ପକେଇ ଦେଉଛି। ଗୋଟେ ଗାଜରକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି। ଏଇ ସବୁ ଗୁଡ଼ିକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଆଉ ଟିକେ ଏଠି ପତ୍ରକୋବି ବି କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି ଆଉ ତାକୁ ବି ଫ୍ରାଏ କରିଦେଉଛି। ଆଉ ଫ୍ରେଣ୍ଡସ୍, ଏଠି ସବୁ ପନିପରିବାକୁ ଜାଦା ଫ୍ରାଏ କରିବାକୁ ନାହିଁ, ଟିକେ ଆଗା ମାନେ ଟିକେ କଞ୍ଚା ଥିବ ହିଁ ତାର ମଞ୍ଚୁରିଆନର ଟେଷ୍ଟ ଆସୁଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ତାପରେ ଟିକେ ଗରମ ମସଲା ପକେଇ ଦେଉଛି, ଆଉ ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି। ଆଉ ତାପରେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ଏଗ୍ ମଞ୍ଚୁରିଆନର ରେସିପି ମୁଁ କହିସାରିଲିଣି, ଆପଣମାନେ ଦେଖିପାରିବେ ଦୁସରା ବ୍ଲଗ୍ରେ। କିନ୍ତୁ ମୁଁ ଏଠି ଏଗ୍ ମନଚୁରିଆନ ଜଲ୍ଦି କରିବାକୁ ଚାହୁଁଛି, ତ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ମଞ୍ଚୁରିଆନର ପକେଟଟି ଗୋଟେ ମିଳୁଛି, ରେଡ଼ିମେଡ଼ ପକେଟ୍ ମିଳୁଛି, ତ ମୁଁ ଗୋଟେ ପକେଟ୍ର ମଞ୍ଚୁରିଆନକୁ କାଟିକିରି ପାଣିରେ ଗୋଳେଇକି ରଖିଥିଲି, ତ ତାକୁ ପକେଇଦେଲି। ଆଉ ପକେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଠି ଆପଣ ଦେଖିପାରୁଥିବେ, ସୋୟା ସସ୍ 2 ଚାମଚ ପକେଇଦେଲି। ସୋୟା ସସ୍ ପକେଇଲେ ଭଲ ଲାଗୁଛି, 4-5 ଲୋକ ପାଇଁ ବନଉଛି, ତ ସୋୟା ସସ୍ 1ରୁ 2 ଚାମଚ ପକେଇଦେଲି। ତାପରେ ଏଠି 1ରୁ 1.5 ଚାମଚ ଭିନେଗାର ପକେଇଦେଲି। ଆଉ ପକେଇ ସାରିଲା ପରେ ଟିକେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଇଏ ଦେଖନ୍ତୁ, ଟିକେ ଏଠି ଶୁଖା ହେଇଗଲାଣି, ତ ଆକୁ ଟିକେ ପାଣି ଦେଲା ପରେ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆକୁ 1ରୁ 2 ମିନିଟ୍ ଫୁଟିବାକୁ ଦେଉଛି। ଆଉ 1ରୁ 2 ମିନିଟ୍ ପରେ ମୁଁ ଅଣ୍ଡାକୁ ଫ୍ରାଏ କରି ରଖିଥିଲି, ତାକୁ ଏବେ ମୁଁ ଗ୍ରେଭିରେ ପକାଇ ଦେଉଛି। ଆଉ ମୁଁ ଟିକେ ଶୁଖା ଅଣ୍ଡା ଭଜା ମଧ୍ୟ ରଖିଛି ଆଉ ଟିକେ ଗ୍ରେଭିରେ ମଧ୍ୟ ପକାଇଛି। ଫ୍ରେଣ୍ଡସ୍, ଇଏ ଆମର ଅଣ୍ଡାର ମନଚୁରିଆନ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ସର୍ଟକଟ୍ ତରିକାରେ ରେସିପି ଫଟାଫଟ ଦେଖେଇଦେଲି।
ଏ ଭାତ ଜାନା ଟିକେ କଣ ହଉଛି ଡାଡି?
ହଁ, ମ୍ୟୁଜିକ୍ ତ ମୋବାଇଲରେ ତାରକ ମେହତା ଚାଲୁ କଲେ ବେଷ୍ଟ ରହେ।
ରିଜୁ, ଆରେ ମାମୁଁ ଗୋଟେ ସାଇଡରେ ତମକୁ
ଆଉ ଏଠି ବହୁତ ଲେଟ୍ ହେଲାଣି, ଆଜି 10ଟା 40, 11ଟା ହେବାକୁ ଆସିଲାଣି। ମନଚୁରିଆନ ଗରମ ଗରମ ଖାଇଲା ଭଲ ଲାଗୁଛି, ତ ମୁଁ ମନଚୁରିଆନ ହେଲା ପରେ ସମସ୍ତଙ୍କୁ ଖାଇବାକୁ ଲଗେଇ ଦେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଡାଡ ଖାଇ ବସିଲେଣି। ଆଙ୍କେ ମାମୁଁ ଭଞ୍ଜାକୁ ମୁଁ ଖାଇବାକୁ ଦେଉଛି। ଆଉ ମାମୁଁ ଭଞ୍ଜା ଖାଇସାରିଲା ପରେ ଆମେ ଶାଶୁ ବୋହୂ ଖାଉବୁ।
ମୁଁ ଆଉ ତାଟିଆ ଆଣୁଛି। ଏ ତାଟିଆ ଖରାପ ହେଲାଣି, କରିଦିଅ।
ପାଣି ଦେଇଦେଇଛି।
ହଁ ଡାଡି, ଦଉଛି। ଜିଜୁ, ତରକାରୀ ଖାଇବେ ବାପା? ନା ନା।
ନା।
ଦେ ଦେ, ତ ଭଞ୍ଜା ଖାଇବ।
ନାଇଁ, ସକାଳେ କହୁଥିଲେ, ଏବେ କହୁଥିଲା ଆଇଲା ପରେ ନାଇଁ କେବ ସିଆଡୁ ଆଇଲା ପରେ କହୁଥିଲେ ମାଇଁ ତରକାରୀ ସକାଳେ ବହୁତ ଭଲ ହଉଛି।
ସକାଳେ ସ୍ୱାଦ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରେସିପି ଆଜି ଜାଦା ସେୟାର କରିନି, କିନ୍ତୁ ଟିକେ ଟିକେ ରେସିପି ବନଉଥିଲି, ତ ସେୟାର କରିଦେଲି। ଆଉ ଆଜି ନୂଆ ଘରୁ ଆସିଲାଠୁ ବହୁତ ଲେଟ୍ ହେଲାଣି, ତ ମୁଁ ଫଟାଫଟ କରିବାକୁ ଚାହୁଁଥିଲି, କାହିଁକିନା ଡାଡ଼ିଙ୍କୁ ବି ଟାଇମ୍ ହିସାବରେ ଖାଇବାକୁ ଦେବାକୁ ପଡ଼ୁଛି। ତାଙ୍କେ ମେଡ଼ିସିନ ବଗେରା ଖାଉଛନ୍ତି, ତ ଆଜି ଖାଇବାର ଲେଟ୍ ହେଲାଣି, ଏବେ 11ଟା ଉପରେ ହେବାକୁ ଆସିଲାଣି। ତ ଫ୍ରେଣ୍ଡସ୍, ଆଜିର ଦିନଟା ମୋର ଏଇଭଳିଆ ଗଲା। ଆଉ ସେ ଡାଡ଼ି ମମି ଆସିଛନ୍ତି ଯେ ଟିକେ ତ କାମ ରହୁଛି, ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଛୋଟିଆ ମୋର ଡେଲି ଲାଇଫ୍ର ବ୍ଲଗ୍ ହିଁ ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night, love you.